ତାଙ୍କର ଗୋଟେ ଶବ୍ଦ ହେଉଛି କାର୍ମିକ, ଯେ ଯାହା ସେ ପ୍ରଥମ ଆବିଷ୍କାର କରିଥିଲେ ଏବଂ ସେଇ କାର୍ମିକ ଶବ୍ଦକୁ ଲଖେଇ ଗୋଟେ ଗୀତ ଲେଖିଥିଲେ କାର୍ମିକ ଟଙ୍କାର, ସେ କର୍ଣ୍ଣ ମୁହଁରେ ତା ଦେଇଥିଲେ ଏବଂ ସେଇ ଗିତିନାଟ୍ୟ କର୍ଣ୍ଣବଧ ସୁପର ଡୁପର ହିଟ୍ ହେଇଥିଲା ସେ ସମୟରେ। ସେଇ ଗୀତଟା କହୁଛି, କାର୍ମିକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ, ଶଙ୍କର ଶଙ୍କରୀ ଫିଙ୍ଗି ପଳାଇବେ, ଶଙ୍କର ଶଙ୍କରୀ ଫିଙ୍ଗି ପଳାଇବେ, ଅଙ୍ଗ ରକ୍ତ ହେବ ପାଣି ହେ। କାର୍ମିକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ, କିଙ୍କର ପରାଏ ପାଦରେ ଖଟିବେ, ଶଙ୍କା ଚିତ୍ତ ଲଭିବା ସମାଧି ଦେବେ, ଡଙ୍କ ରାଜଶ୍ରୀରୁ ଧରଣୀ ଟଳିବ, ଡଙ୍କ ରାଜଶ୍ରୀରୁ ଧରଣୀ ଟଳିବ, ବୀଣା ତେଜି ଯିବେ ବାରି ହେ। କାର୍ମିକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ, ଏକମାତ୍ର ମୋର ସାରଥି ଅଭାବ, ତେଣୁ ହୃଦ ମଧ୍ୟେ ହୁଏ ଦୋକା ଭାବ, ଯଦି ମଦ୍ରପତି ଶଲ୍ୟ ସାହା ହେବେ, ରାହା ଦେବୀ ରଣେ ଜିଣି ହେ। କାର୍ମିକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ, ସେଇ ସୁତ ହୋଇ ବାଢ଼ିଲେ ମୋ ରଥ, ପୂର୍ଣ୍ଣ ହେବ ରାଜା ତୁମ ମନୋରଥ, କୋଟି କୃଷ୍ଣ ପଣ୍ଡୁ ସୁତ ନ ରଖିବେ, ଦଣ୍ଡ ମାତ୍ର ପାଣି ଭଣି ହେ। କାର୍ମିକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ। ଏ ହେଉଛି କର୍ଣ୍ଣବଧର ଗୀତିନାଟ୍ୟର ଗୀତ।
ମୋ ନାଁ ଚନ୍ଦ୍ରଭାନୁ ଆଚାର୍ଯ୍ୟ। ମୁଁ ଗଣକବି ବୈଷ୍ଣବ ପାଣିଙ୍କର ଅଣନାତି। ଗଣକବି ବୈଷ୍ଣବ ପାଣିଙ୍କର ଏଠାରୁ ଜୟନ୍ତୀ ହେଇ ଆପଣଙ୍କ କଟକରେ ହେଇ ରବୀନ୍ଦ୍ର ମଣ୍ଡପ, ଆପଣଙ୍କର ଜୟଦେବ ଭବନରେ ସରୁଛି। କିନ୍ତୁ ସରକାର ସମସ୍ତେ ବାଡ଼େଇ ହେଉଛନ୍ତି, ଆମେ ଗଣକବି ବୈଷ୍ଣବ ପାଣି ଜୟନ୍ତୀ କରୁଛୁ, ରାଜନୀତି କରୁଛନ୍ତି, ସମସ୍ତେ କରୁଛନ୍ତି। ଆଜ୍ଞା, ମୁଁ ବି 75 ବର୍ଷରେ ଏପର୍ଯ୍ୟନ୍ତ 45 ବର୍ଷ ହେଲାଣି ଦେଖୁଛି ଜୟନ୍ତୀ ଏଇ କୋଟପଦା ମାଟିରେ। ମୋତେ ବି ଆସିକି 60 ପଦା ପାଇଁ, କିନ୍ତୁ ଗଣକବି ପାଇଁ କେହି କିଛି କରୁନାହାନ୍ତି। 1954 ମସିହାରେ ଡକ୍ଟର ରାଧାନାଥ ରଥ ଥିଲେ ତତ୍କାଳୀନ ଶିକ୍ଷାମନ୍ତ୍ରୀ। ସେ ସମୟରେ ଗ୍ରାମବାସୀମାନେ ଦେଇଥିଲେ ଡିମାଣ୍ଡ, ଗଣକବିଙ୍କର ଅଟ୍ଟାଳିକାରେ ଗୋଟିଏ ଲାଇବ୍ରେରୀ କରାଯାଉ। କିନ୍ତୁ ତାହା ଅଦ୍ୟାବଧି କରାଗଲା ନାହିଁ, ଦୀର୍ଘ 70 ବର୍ଷ କ୍ରସ୍ କରିଗଲା। ତେଣୁ ଯଦି ଲାଇବ୍ରେରୀରେ କରାଯାଏ, ଯାହା ଜିନିଷପତ୍ର ଅଛି, ଧର ହାତ ଲେଖା, ଦୁହାତ କଲମ, କଇଁଚି, ଜାତ ହୁଇସିଲ୍, ଚଷମା ଏବଂ ଟ୍ରଙ୍କ, ତାଙ୍କର ବି ସେ ଫଟୋ ଅଛି ଏବଂ ଆଉ ଯାହା ହାତ ଲେଖା ପାଣ୍ଡୁଲିପି ଅଛି, ତାକୁ ଆମେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ସେମାନଙ୍କୁ ଦେଖେଇବୁ। ନହେଲେ ଆଉ କିଛି ଦିନ ପରେ ନଷ୍ଟ ହେଇଯିବ। ସେ ଟ୍ରଙ୍କ ବି ନଷ୍ଟ ହେଇଗଲାଣି, ରୁକିଆ ଖାଇଗଲାଣି, ଆଉ କିଛି। ଗଣକବି ଆପଣଙ୍କର ଦେଖନ୍ତୁ, କାହାକୁ ବିଶ୍ୱାସ କରିବୁ? କଲେକ୍ଟର ଆସିଲେ, ଏଠି ବସିଲେ, ଏଇ ଜାଗାରେ ଯେଉଁଠି ବସିଛି, କିନ୍ତୁ ଦେଖିଲେ ଗଣକବି ସାହିତ୍ୟ ସମ୍ଭାର ବହି ବର୍ତ୍ତମାନ 5ଟା ଛପା ସରିଲାଣି, କିନ୍ତୁ ଆମକୁ ଖଣ୍ଡିଏ ଦେଲେ, ଆଉ ଦେଲେନି। ସେଥିରେ କଲଚରାଲ ଡିପାର୍ଟମେଣ୍ଟ ପାଟିତୁଣ୍ଡ ହେଲା, ଦେଲେନି। ଆମେ ବି ତା ଦେହରେ ମେମ୍ବର ଅଛୁ। ଆବଶ୍ୟକ ପଡ଼ିଲେ କେତେବେଳେ ଜନସ୍ୱାର୍ଥ ମାମଲା ହେବ, କାରଣ ମୁଁ ଚିଠି ଫିଠି ସବୁ ରଖିଛି, ତା ଦେହରେ ମେମ୍ବର ବି ଅଛି, ବହି ବି ଅଛି, ମୋ ପାଖରେ ସବୁ ରେକର୍ଡ଼ ରଖିଛି।
ମୋର ପରିଚୟ, ମୋ କବି ପରମହଂସ ଡକ୍ଟର ଅର୍ଜୁନ ବିହାରୀ। ବୈଷ୍ଣବ ପାଣି ବିଷୟରେ କହିବି, ଆମେ ତ ମୋର ପିଲା ଅବସ୍ଥାରୁ ଶାରଳାଙ୍କ କରୁଣାରେ ମୁଁ ଲେଖେ। ତାପରେ ମୋତେ ମିଟିଂ କରି ମଠରେ ବୈଷ୍ଣବ ପାଣିଙ୍କର ସେତେବେଳେ ଗୀତିନାଟ୍ୟ ଗୋଟେ ଜୁହାର ଭଟ୍ଟା ପଡ଼ିଯାଇଥିଲା। ବିଭିନ୍ନ ସମସ୍ୟା ନେଇକରି ପ୍ରାୟ ଭୁବନେଶ୍ୱରରେ ପଡ଼ିଯାଇଥିଲା, ଗୀତିନାଟ୍ୟ ହେଉନଥିଲା। ତାଙ୍କର ପାଣ୍ଡୁଲିପି ଦୁଇଟି ମୋତେ ଦେଲେ, ଅମ୍ବୁଜମଣି ଆଉ ଜରାସନ୍ଧ ବଧ। କହିଲେ, ଅର୍ଜୁନ, ଏ ଗୀତିନାଟ୍ୟ ଯଦି ଫିଲ୍ଅପ୍ କରିବ, ଆମେ ପଢ଼ିପାରୁନୁ, ତାହେଲେ ବହି ହେଇପାରିବ। ତାପରେ ମୋତେ କହିଲେ, ତୁମେ ଏଥିରେ ରୋଲ୍ କରିବ। ତା ବି ରୋଲ୍ କଲି। ସେଇ ସମୟରେ ମୋର ଲକ୍ଷ୍ମୀଶିରା ମଧ୍ୟ ମୋ ଲେଖା ଧଉଳିଆରେ ହେଇସାରିଥିଲା। ତାପରେ ମଠରେ ତୁଳସୀ ଶପଥ କଲେ ଯେ ଅର୍ଜୁନ ଯଦି ବହି କରିବ, ଡ୍ରାମା ଦଳ ରହିବ। ବୈଷ୍ଣବ ଗୀତିନାଟ୍ୟ ସଂଘ ଥିଲା ଆମର ବୈଷ୍ଣବାଣୀ କ୍ଲବ। ସେତେବେଳେ ବୈଷ୍ଣବାଣୀ କ୍ଲବରେ ମୁଁ ରୋଲ୍ ନିଜେ କଲି, ନିଜେ ତା ଫିଲ୍ଅପ୍ କଲି, ମାସେ ଦେଢ଼ ମାସ ଲାଗିଲା। ସେଠି ସମସ୍ତେ ଖୁସି ହେଲେ। ଖୁସି ହେଲା ପରେ ଅମ୍ବୁଜାମଣି ପ୍ରଥମେ ଏଠି ଡବଲ ଷ୍ଟେଜ୍ ଆମେ କରିଥିଲୁ। ଅମ୍ବୁଜାମଣି, ଜରାସନ୍ଧ ବଧ ସବୁଆଡ଼େ ଆୱାର୍ଡ଼ ପାଇଛି। ମୋର ବି ବେଷ୍ଟ ଆକ୍ଟର ସବୁଥିରେ କୃଷ୍ଣ ରୋଲ୍।
ଲୋକପ୍ରିୟ ଗୋଟେ କବିତା ଥିଲା, ଯୋଉ ଗୀତଟି ଆପଣଙ୍କର ବହୁତ ମନଛୁଆଁ ଥିଲା।
ଆଜ୍ଞା।
ସେ ଗୀତଟା ଟିକେ।
ଗୀତ ତ ଅନେକ ଗୀତ, ସମସ୍ତଙ୍କର ଲେଖା ବୈଷ୍ଣବ ପାଣିଙ୍କର, କାହାକୁ ବାରି ହେବନି। ତଥାପି ନଳ ଦମୟନ୍ତୀ ବହିରେ ମୋର ନଳ ରୋଲ୍ ଥିଲା।
ମୋ ନାଁ ବିଶ୍ୱେଶ୍ୱର ମହାନ୍ତି। ମୁଁ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ। ଜୀବନୀ ଉପରେ କହିବି କ'ଣ, ମୁଁ ଦୀର୍ଘ ବର୍ଷ ଧରି 71 ମସିହାରୁ ଏ ଜୟନ୍ତୀ ସହିତ ମୁଁ ସମ୍ପୃକ୍ତ। ହାଇସ୍କୁଲରେ ପଢ଼ିଲା ବେଳ ପାଖରୁ। ଇଏ ମୋର ମାମୁଁ ଘର ଗାଁ, ତେଣୁ ମୁଁ ସବୁବେଳେ ଆସେ, ଆସୁଛି, ଆସୁଥିବି ବଞ୍ଚିଥିବା ପର୍ଯ୍ୟନ୍ତ। ଆଉ ତେଣୁ ବୈଷ୍ଣବ ପାଣିଙ୍କର ଜୀବନ ଅତିବାହିତ ହୋଇଥିଲା କର୍ଦ୍ଦମ ପଙ୍କ ଭିତରେ, କିନ୍ତୁ ତାଙ୍କ କବିତ୍ୱର ପଙ୍କଜ ଆଜି ସୁଦ୍ଧା ଆମ ରସ ଚେତନାକୁ ସୁରଭିତ କରି ରଖିଅଛି। ସେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କୁହାହେଉନଥିଲା, ପ୍ରଧାନମନ୍ତ୍ରୀ କୁହାହେଉଥିଲା ଡକ୍ଟର ହରେକୃଷ୍ଣ ମହତାବ। କୌଣସି କବି ସାହସ କରିବନି। ବୈଷ୍ଣବ ପାଣି ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଦେଖା କଲେ, ପାଣି କୁଆଡ଼ୁ ଆସିଲ? ନା ପାଣି ବସିଅଛି ପାଣି ପ୍ରସାରି, ପାଣି ଫଳକୁ ଆଶ୍ରା କରି, ପାଣି ବିନା ପାଣିରେ ପାଣି ମଲାଣି,